ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଆନ୍ଦୋଳନର ଅନ୍ୟତମକର୍ଣ୍ଣଧାର ସ୍ବର୍ଗତ ବିଶ୍ଵନାଥ ପଣ୍ଡିତଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। ବଡ଼ ମେଡିକାଲ ପରିସର, ମହାନଗର ନିଗମ ପରିସରସ୍ଥ ମେହେନ୍ତର ସଂଘ କାର୍ଯ୍ୟାଳୟ ବିକାଶ ଭବନରେ ଥିବା ପ୍ରତିମୂର୍ତ୍ତିରେ ସ୍ମୃତି ପରିଷଦ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଡଗରପଡ଼ା ବ୍ରାହ୍ମଣ ସହିତ ପରିଷଦ କାର୍ଯ୍ୟାଳୟଠାରେ ଡକ୍ଟର ରବିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ମେୟର ସୁଭାଷ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ମେୟର ମୀନାକ୍ଷୀ ବେହେରା, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, କର୍ପୋରେଟର ଆରତୀ ସାହୁ, ଭିକାରୀ ଦାସ, ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଚିତ୍ତରଞ୍ଜନ ମହାନ୍ତି, ଚୌଧୁରୀ କାଶୀନାଥ ମଲ୍ଲିକ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଶିବମ ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଡାକ୍ତର ରବିରଞ୍ଜନ ସାହୁ, ସମ୍ପାଦକ, ବିଶ୍ଵନାଥ ପଣ୍ଡିତ ସ୍ମୃତି ପରିଷଦ।
ସାର୍, କ'ଣ କହିବେ, ଆଜି ପଣ୍ଡିତଜୀଙ୍କର 105ତମ ଜୟନ୍ତୀ, ଆଜି ଏଠି ଗୋଟେ ସ୍ମୃତି ସଭା ଆୟୋଜନ ହେଇଯାଇଛି, କ'ଣ କହିବେ ସାର୍?
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସୋସିଆଲିଷ୍ଟ ନେତା, ଚାଷୀ ମୂଲିଆ ଏବଂ ଗରିବ ଖଟିକିଆମାନଙ୍କର ସାଥୀ, ସାରା ରାଜ୍ୟରେ କେନ୍ଦୁପତ୍ର ତୋଳାଳିମାନଙ୍କର ଦାବି ଏବଂ ମେହେନ୍ତରମାନଙ୍କ ଦାବିକୁ ନେଇ ଯେ ଅହରହ ଉଦ୍ୟମ କରୁଥିଲେ, ଆମ ସମସ୍ତଙ୍କର ପ୍ରାତଃସ୍ମରଣୀୟ ସ୍ବର୍ଗତ ବିଶ୍ଵନାଥ ପଣ୍ଡିତଜୀଙ୍କର ଆଜି 105ତମ ଜୟନ୍ତୀ ଆମେ ଡଗରପଡ଼ା ବ୍ରାହ୍ମଣ ସାହି ସ୍ଥିତ ବିଶ୍ଵନାଥ ପଣ୍ଡିତ ସ୍ମୃତି ପରିଷଦ କାର୍ଯ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରୁଛେ। ପଣ୍ଡିତଜୀ ସବୁବେଳେ ସମାଜର ତଳସ୍ତରର ଥିବା ବ୍ୟକ୍ତିବିଶେଷଙ୍କର ଦାବିକୁ ଉପସ୍ଥାପିତ କରିବା ଏବଂ ତାଙ୍କ ଦାବିକୁ ହାସଲ କରିବା ପାଇଁ ସେ ଯେକୌଣସି ସରକାର ଥାଆନ୍ତୁ ପଛେ ସରକାର ସହିତ ଅହରହ ଯୁଦ୍ଧ କରୁଥିଲେ ଏବଂ ସେତେବେଳେ ଯେଉଁ ମେହେନ୍ତରମାନଙ୍କର ସର୍ବନିମ୍ନ ଦାବିକୁ ଉପସ୍ଥାପିତ କରିବା ଏବଂ ସେ ଦାବିକୁ ସାକାର କରିବା ରୂପରେଖ ହେଉଛନ୍ତି ପଣ୍ଡିତଜୀ। ସେ ଜୀବଦଶା ଭିତରେ ସବୁବେଳେ ସୋସିଆଲିଷ୍ଟ ଚିନ୍ତାରେ ଥିବା ଯୋଗୁଁ ଏବଂ ସୋସିଆଲିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବା ଯୋଗୁଁ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ କୌଣସି କିଛି କରିନାହାନ୍ତି। ତାଙ୍କର ଆଜି ତା'ର ପ୍ରମାଣ ସ୍ୱରୂପ ତାଙ୍କର ସେଇ ଚାଳଘର ଆଜି ତାଙ୍କ ଅଗ୍ରଗତିର ସେ ହେଉଛି ଚିହ୍ନ। ସେ ସବୁବେଳେ ଅତି ମିଷ୍ଟଭାଷୀ, ସରଳ ବିଶ୍ୱାସୀ ଏବଂ ସରଳ ଜୀବନଯାପନ କରିବା ତାଙ୍କର ଥିଲା ବ୍ରତ। ସେ ମାନେ ତାଙ୍କର ଖାଦ୍ୟଶୈଳୀରେ, ପରିପାଟିରେ ଏବଂ ବେଶଭୂଷା ଚାଲିଚଳନରେ ମଧ୍ୟ ସେ ଥିଲେ ଅତି ସରଳ। ଶେଷ ଜୀବନ ପର୍ଯ୍ୟନ୍ତ ସେ ସାଇକେଲରେ ଯିବା ଆସିବା କରୁଥିଲେ, ଯାହାକି ଆଜି ରାଜନୈତିକ ଦଳରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦାହରଣ। ତେଣୁ ଏଇ ମୂଲ୍ୟବୋଧ ରାଜନୀତିରେ ସେ ଯେଉଁ ବିଶ୍ୱାସ କରୁଥିଲେ, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ଆପଣ ତାଙ୍କ ସହିତ ମିଶିଛନ୍ତି, ତାଙ୍କୁ ଜାଣିଛନ୍ତି, ତାଙ୍କ ବିଷୟରେ ପଢ଼ିଛନ୍ତି, କେତେ ଅନୁପ୍ରାଣିତ ହେଇଛନ୍ତି ଆପଣ?
ଛାତ୍ର ଅବସ୍ଥାରୁ ମୁଁ ତାଙ୍କ ସହିତ ମିଶିବାର ସୁଯୋଗ ପାଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସୋସିଆଲିଷ୍ଟ ପାର୍ଟି ଗଠନ କରିଥିଲେ, ସେ ସୋସିଆଲିଷ୍ଟ ପାର୍ଟିର ମୋତେ ରାଜ୍ୟ ସମ୍ପାଦକ ଏବଂ ଟ୍ରେଜରର ଉଭୟ ଦାୟିତ୍ୱ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୋସିଆଲିଷ୍ଟ ପାର୍ଟି ବିଲୀନ ହୋଇଗଲା, ତାପରେ ସେ ନିଜକୁ ରାଜନୀତିରୁ ଦୂରେଇ ରଖି ସବୁବେଳେ ସମାଜ ସଂସ୍କାରକ ଭାବେ କାର୍ଯ୍ୟ କରି ଆସୁଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଆମ ସମସ୍ତଙ୍କ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ଏକ ପ୍ରଣିଧାନର ଯୋଗ୍ୟ।
ଆଗାମୀ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିମାନେ ଯଦି ଆଗାମୀ ଦିବସରେ ତାଙ୍କ ଯେଉଁ ପାଦଚିହ୍ନ ଛାଡ଼ି ଯାଇଛନ୍ତି, ତାଙ୍କ ସ୍ମୃତିକୁ, ଅମ୍ଳାନ ସ୍ମୃତିକୁ ଆମେ ସାଇତି ରଖିବା ଏବଂ ତାଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା, ତାହେଲେ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଗଠନରେ ସମସ୍ତେ ସହାୟକ ହୋଇପାରିବେ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶିବମ ପଣ୍ଡିତ ଆଉ ମୁଁ ବିଶ୍ଵନାଥ ପଣ୍ଡିତଙ୍କ ନାତି ହେବି।
କ'ଣ କହିବେ, ଜେଜେ ଏଇ ଯେଉଁ ସବୁ ସ୍ମୃତି ଛାଡ଼ି ଯାଇଛନ୍ତି, ସେଥିପ୍ରତି ଆପଣ କେତେ ଅନୁପ୍ରାଣିତ ହେଇଛନ୍ତି?
ମୁଁ ତ ଅଛି ବହୁତ ହି, ଆଉ ବିଶ୍ଵନାଥ ପଣ୍ଡିତଙ୍କ ନାତି ହେବା ପାଇଁ ମୁଁ ବହୁତ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ହିସାବରେ।
କ'ଣ ଜେଜେଙ୍କର ନୀତିକୁ ଅନୁସରଣ କରୁଛନ୍ତି ଆପଣ?
ମୁଁ ଜେଜେଙ୍କୁ ବହୁତ ପର୍ସନାଲି ବହୁତ ଭଲ ପାଏ ଆଉ ତାଙ୍କର ଯେତେ ବି ମୁଁ ଯେବେଠୁ ଜନ୍ମ ହେଇଛି ଜେଜେ ତ ମୁଁ କେବେ ଜେଜେକୁ ଦେଖିନାହିଁ। ଆଉ ଯେବେଠୁ ଜେଜେଙ୍କର ଆଚିଭମେଣ୍ଟ ବିଷୟରେ ଜାଣିଛି, ମୋତେ ବହୁତ ଭଲ ଭଲ ଫିଲ୍ ହୁଏ କି ମୁଁ ତାଙ୍କର ନାତି ହେଇଛି।
କେଉଁ କଥା ଜେଜେଙ୍କର ଆପଣଙ୍କୁ ବହୁତ ଭଲ ଲାଗିଛି?
ମୋତେ ଜେଜେଙ୍କର ସବୁ କଥା ଭଲ ଲାଗେ, କାରଣ ମୋ ଜେଜେବାପା ଗୋଟେ ଏମିତିଆ ଲୋକ ଥିଲେ ଯିଏକି କେବେ ବି ପଇସା ଆଉ ନିଜକୁ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ସେ ସବୁବେଳେ ଲୋକସେବା, ଲୋକପ୍ରିୟତାର କେନ୍ଦ୍ର ବନିଥିଲେ ଆଉ ସେ ମାନବତା ପାଇଁ ସେ କାମ କରିଥିଲେ। ସେଇଟା ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ।
ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।